ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର କୃପା ଆପଣଙ୍କ ଉପରେ ରହିଥାଉ ଏବଂ ଆପଣଙ୍କର ଦୁଃଖ ଦୂରୀଭୂତ ହେଉ। ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ, ଶନିଙ୍କର କିଛି ବିଶେଷ ସୂତ୍ର ଜାଣିବା। ଯଦି ଆପଣଙ୍କର ଜନ୍ମଜାତକରେ ଏପରି ଯୋଗ ଗୁଡ଼ିକ ରହିଥାଏ, ନିଶ୍ଚିତ ପ୍ରକାରେ ସେ ଘଟଣା ଗୁଡ଼ିକ ଆପଣଙ୍କର ଜୀବନରେ ଘଟିବାର ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ସେ ସୂତ୍ରମାନ କ'ଣ ରହିଛି ଜାଣିବା। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଶନିଙ୍କର ଦୁଇ ଗୋଟି ରାଶି ରହିଛି, କୁମ୍ଭ ରାଶି, ମକର ରାଶି। କୁମ୍ଭ ରାଶିରେ ଶନି ବହୁତ ଭଲ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି, କାରଣ କୁମ୍ଭ ରାଶିରେ ଶନି ମୂଳ ତ୍ରିକୋଣୀ ହୋଇଥାନ୍ତି। ଏହାଛଡ଼ା ଶନି ତୁଳା ରାଶିରେ ମଧ୍ୟ ବହୁତ ଭଲ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ତୁଳା ରାଶିରେ ଶନି 20 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚସ୍ଥ ହୋଇଥାନ୍ତି। ଶନି ମଧ୍ୟ ଶୁକ୍ରଙ୍କ ରାଶି ଏବଂ ବୁଧଙ୍କ ରାଶିରେ ମଧ୍ୟ ବହୁତ ଭଲ ଫଳ ଗୁଡ଼ିକ ଦେଇଥାନ୍ତି। ଶୁକ୍ରଙ୍କର ଦୁଇ ଗୋଟି ରାଶି ତୁଳା ଏବଂ ବୃଷ ଏବଂ ବୁଧଙ୍କର ଦୁଇ ଗୋଟି ରାଶି ମିଥୁନ ଏବଂ କନ୍ୟାରେ ଶନି ପ୍ରାୟତଃ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। କିନ୍ତୁ ଶନି ପ୍ରାୟତଃ ରବି ଚନ୍ଦ୍ରଙ୍କ ରାଶିରେ ଏବଂ ମଙ୍ଗଳଙ୍କ ରାଶିରେ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ରବିଙ୍କ ରାଶି ଯଦି କହିବା, ସିଂହ ରାଶି ତାଙ୍କ ପିତାଙ୍କର ରାଶି ଏବଂ ପିତାଙ୍କ ରାଶିରେ ଶନି ସେତେ ଶୁଭ ଫଳ ଗୁଡ଼ିକ ଦେଇନଥାନ୍ତି। ଏବଂ ମଙ୍ଗଳଙ୍କ ରାଶି ମେଷ ଏବଂ ବିଛା ରାଶିରେ ଶନି ମଧ୍ୟ ଭଲ ଫଳ ଗୁଡ଼ିକ ଦେଇନଥାନ୍ତି। ଏହାଛଡ଼ା ଚନ୍ଦ୍ରଙ୍କ ରାଶି କର୍କଟ ରାଶିରେ ମଧ୍ୟ ଶନି ସେତେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିପାରନ୍ତି ନାହିଁ। କିନ୍ତୁ ବୃହସ୍ପତିଙ୍କର ଦୁଇ ଗୋଟି ରାଶିରେ ଶନି ନିଶ୍ଚିତ ଭାବେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଶନି ହେଉଛନ୍ତି କର୍ମର କାରକ ଗ୍ରହ। କର୍ମକୁ ସମ୍ପୂର୍ଣ୍ଣ ରୂପେ ଶନି ନିୟନ୍ତ୍ରଣ କରିଥାନ୍ତି। ଯେଉଁ ବ୍ୟକ୍ତିର ଶନି ଖରାପ ରହିଥାଏ, ସେ ବ୍ୟକ୍ତି ଜୀବନରେ କର୍ମକୁ ନେଇ ସେତେ ସୁଖୀ ହୋଇପାରେ ନାହିଁ। ଦର୍ଶକ ବନ୍ଧୁ, କିଛି ବିଶେଷ ସୂତ୍ର ରହିଛି, ଆସନ୍ତୁ ସେ ବିଷୟରେ ଜାଣିବା। ଆପଣଙ୍କର ଜନ୍ମଜାତକରେ ଯଦି ଏପରି ଯୋଗ ଗୁଡ଼ିକ ରହିଥାଏ, ନିଶ୍ଚିତ ପ୍ରକାରେ ଆପଣଙ୍କ ଜୀବନରେ ସେ ଘଟଣା ଗୁଡ଼ିକ ଘଟିବାର ସମ୍ଭାବନା ଗୁଡ଼ିକ ରହିବ। ଶନି ଯଦି ଆପଣଙ୍କର ଲଗ୍ନରେ ଅବସ୍ଥାନ କରିଥାନ୍ତି, ତାହେଲେ ସେ ବ୍ୟକ୍ତି ଜୀବନରେ ଚାକିରି କରିଥାଏ। କିନ୍ତୁ ଲଗ୍ନରେ ଅବସ୍ଥାନ କରି ଶନି ଯଦି ନିଚସ୍ଥ ହୋଇଥାନ୍ତି କିମ୍ବା ପୀଡ଼ିତ ହୋଇଥାନ୍ତି, ତାହେଲେ ସଫଳତା ଯେତିକି ମିଳିନଥାଏ, କିନ୍ତୁ ବଳବାନ ହୋଇ ଯଦି ରହିଥାନ୍ତି ଲଗ୍ନରେ, ତାହେଲେ ଚାକିରି କ୍ଷେତ୍ରରେ ବହୁତ ଭଲ ସଫଳତା ଗୁଡ଼ିକ ପ୍ରାପ୍ତି ତାକୁ ହୋଇଥାଏ। ଯଦି ଶନି ଲଗ୍ନରେ ଅବସ୍ଥାନ କରିଥାନ୍ତି, ତାହେଲେ ସେ ବ୍ୟକ୍ତିଙ୍କୁ ଗୋଟେ ଈଶ୍ୱରଙ୍କର କୃପା ରହିଥାଏ, ଯାହାଫଳରେ କୌଣସି ବିପକ୍ଷ ଯଦି କେହି ବିରୋଧୀ ରହିଥାନ୍ତି, ତାହେଲେ ତାହା ଛାଁ ଛାଁ ଦୂରୀଭୂତ ହୋଇଯାଆନ୍ତି। ଏହା ଗୋଟେ ଈଶ୍ୱରଙ୍କର ଆଶୀର୍ବାଦ ସେ ବ୍ୟକ୍ତି ଉପରେ ରହିଥାଏ। ଶନି ଯଦି ସପ୍ତମ ସ୍ଥାନରେ ଅବସ୍ଥାନ କରି ବକ୍ରି ରହିଥାନ୍ତି, ବିବାହ ବହୁତ ବିଳମ୍ବ କରାନ୍ତି। ବାହାଘର ପାଇଁ ଆପଣ ଅନେକ ଗୁଡ଼ିଏ ପ୍ରସ୍ତାବ ପ୍ରାୟତଃ ଦେଖିଥାନ୍ତି, ବହୁତ ଲେଟ୍ରେ ବାହାଘର ପ୍ରସ୍ତାବ ଗୁଡ଼ିକ ଫାଇନାଲ ହୋଇଥାଏ। ଏବଂ ଶନି ସପ୍ତମରେ ଅବସ୍ଥାନ କରିଥିବେ ଏବଂ ଲଗ୍ନରେ ଯଦି ରବି ଅବସ୍ଥାନ କରିଥାନ୍ତି ଏବଂ ଶନି ରବି ଯଦି ସମାନ ଡିଗ୍ରୀରେ ରହିଥାନ୍ତି, ତାହେଲେ ବିବାହ ପ୍ରାୟତଃ ହୋଇନଥାଏ। ଏହା ଏକ ଅନମ୍ୟାରେଡ଼ ଯୋଗ ଅଟେ। ଦର୍ଶକ ବନ୍ଧୁ, ଯଦି ଶନି ରାହୁଙ୍କ ସହିତ ଯୋଗ ହୋଇ ସପ୍ତମ ସ୍ଥାନରେ ଅବସ୍ଥାନ କରିଥାନ୍ତି ଏବଂ ଅନ୍ୟାନ୍ୟ ପାପ ଗ୍ରହଙ୍କର ପ୍ରଭାବ ସପ୍ତମ ସ୍ଥାନକୁ ରହିଥାଏ, ତାହେଲେ ବିଚ୍ଛେଦର ରୂପ ମଧ୍ୟ ଏହା ନେଇଥାଏ। ଦର୍ଶକ ବନ୍ଧୁ, ଅଷ୍ଟମ ସ୍ଥାନରେ ଶନି ଅବସ୍ଥାନ କଲେ ଆୟୁଷ ବୃଦ୍ଧି ହୋଇଥାଏ, କିନ୍ତୁ ଜୀବନରେ କର୍ମକୁ ନେଇ ସେ ବ୍ୟକ୍ତି ଅନେକ ସମସ୍ୟାରେ ପଡ଼ିଥାଏ। କର୍ମକୁ ନେଇ ସେ ବ୍ୟକ୍ତି କେବେ ଖୁସି ହୋଇପାରେ ନାହିଁ। ଏବଂ ଶନି ଯଦି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ରାହୁଙ୍କର ଯୋଗ ରହିଛି କିମ୍ବା ଏଇ ଦୁଇଟି ଗ୍ରହଙ୍କର ପ୍ରଭାବ ଅଷ୍ଟମ ସ୍ଥାନକୁ ରହିଛି, ତାହେଲେ ଅନେକ କ୍ଷେତ୍ରରେ ପାରାଲିସିସ୍ ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ ବା ଦୀର୍ଘକାଳୀନ ରୋଗ ବ୍ୟାଧି ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ। ଦର୍ଶକ ବନ୍ଧୁ, ଶନି ଯଦି ଆପଣଙ୍କର ଜନ୍ମଜାତକର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଥାନ୍ତି, ସେ ବ୍ୟକ୍ତି ଅନେକ ଘର, ଯାନବାହନ ଇତ୍ୟାଦି କରିଥାଏ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସେ ବ୍ୟକ୍ତି ତାକୁ ମଧ୍ୟ ଭୋଗବାଗ କରିପାରେ ନାହିଁ। ଦର୍ଶକ ବନ୍ଧୁ, ଶନିଙ୍କ ସହିତ ରାହୁ ଯଦି ଲଗ୍ନରେ ଅବସ୍ଥାନ କରିଥାନ୍ତି ଓ ମଙ୍ଗଳଙ୍କର ପ୍ରଭାବ ଯଦି ଲଗ୍ନକୁ ରହିଥାଏ ଏବଂ ଶନି ଯଦି ଲଗ୍ନରେ ଅବସ୍ଥାନ କରି ସେ ସ୍ଥଳରେ ବକ୍ରି ରହିଥାନ୍ତି, ବେଳେବେଳେ ସେ ବ୍ୟକ୍ତି ମର୍ଡ଼ରର ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ତେଣୁ ଏପରି ଅନେକ ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା କିଛି ଯୋଗ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।